ଚିରଶତ୍ରୁ ଦେଶଙ୍କ ମଧ୍ୟରେ ପୁଣି ମହାଯୁଦ୍ଧ। ମଧ୍ୟପ୍ରାଚ୍ୟରେ ଅଶାନ୍ତିର ନିଆଁ ପୁଣି ଥରେ କାୟା ବିସ୍ତାର କରିବାରେ ଲାଗିଛି। ଏପ୍ରିଲ ମାସରେ ହୋଇଥିବା ଅସ୍ତ୍ରବିରତି ଚୁକ୍ତିକୁ ପଛରେ ପକାଇ ଇସ୍ରାଏଲ ଏବଂ ଇରାନ ପୁଣି ସାମ୍ନାସାମ୍ନି ହୋଇଛନ୍ତି। ଆଜି ସକାଳୁ ଇସ୍ରାଏଲ ବାୟୁସେନା ପଶ୍ଚିମ ଏବଂ କେନ୍ଦ୍ର ଇରାନର ଏକାଧିକ ସାମରିକ ଘାଟି ଉପରେ ଜୋରଦାର ଏୟାର ଷ୍ଟ୍ରାଇକ୍ କରିଛି। ଇରାନ ପକ୍ଷରୁ ଉତ୍ତର ଇସ୍ରାଏଲ ଉପରେ କରାଯାଇଥିବା ବାଲିଷ୍ଟିକ୍ ମିସାଇଲ ମାଡ଼ ଜବାବରେ ଇସ୍ରାଏଲ ଏହି ପ୍ରତିଶୋଧମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ରବିବାର ସନ୍ଧ୍ୟାରେ ଇରାନ ପ୍ରଥମେ ଇସ୍ରାଏଲ ଅଭିମୁଖେ ଶହ ଶହ ମିସାଇଲ ମାଡ଼ କରିଥିଲା। ବେରୁତରେ ହିଜବୁଲା ଘାଟି ଉପରେ ଇସ୍ରାଏଲର ଆକ୍ରମଣକୁ ଇରାନ ନିଜର ରେଡ୍ ଲାଇନ୍ ପାର ହେବା ବୋଲି କହି ଏହି ଆକ୍ରମଣ କରିଥିଲା। ଇସ୍ରାଏଲର ଆଇରନ୍ ଡୋମ୍ ପ୍ରତିରକ୍ଷା ପ୍ରଣାଳୀ ଅଧିକାଂଶ ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଦେଇଥିଲା, ଯାହାଫଳରେ କୌଣସି ବଡ଼ କ୍ଷୟକ୍ଷତି ହୋଇନାହିଁ। ଏହାର କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲ ଏୟାରଫୋର୍ସ ତେହେରାନ, ଟାବ୍ରିଜ ଏବଂ ଇସ୍ଫାହାନ ଭଳି ପ୍ରମୁଖ ଇରାନୀ ସହରରେ ଥିବା ସାମରିକ ଘାଟି ଉପରେ ବୋମା ବର୍ଷଣ କରିଛି। ପ୍ରଚଣ୍ଡ ବିସ୍ଫୋରଣରେ ଏହି ସହରଗୁଡ଼ିକ ଥରି ଉଠିଥିବା ବେଳେ ଚାରିଆଡ଼େ କଳା ଧୂଆଁର ଆସ୍ତରଣ ଦେଖିବାକୁ ମିଳିଛି। ଅନ୍ୟପଟେ ଯୁଦ୍ଧ ରୋକିବାକୁ ମଇଦାନକୁ ଓହ୍ଲାଇଲେ ଡୋନାଲ୍ଡ ଟ୍ରମ୍ପ। ଏହି ସଂଘର୍ଷ ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୂଟନୈତିକ ସ୍ତରରେ ବଡ଼ ହସ୍ତକ୍ଷେପ କରିଛନ୍ତି। ସେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସହିତ ଫୋନ୍ରେ କଥା ହୋଇ ସଂଯମତା ରକ୍ଷା କରିବାକୁ ଏବଂ ଆଉ ପାଲଟା ଆକ୍ରମଣ ନ କରିବାକୁ କହିଛନ୍ତି। ଦୁଇ ପକ୍ଷ ନିଜ ନିଜର ଶକ୍ତି ଦେଖାଇ ସାରିଛନ୍ତି। ଇସ୍ରାଏଲ ଆକ୍ରମଣ କଲା, ଇରାନ ବି କଲା। ଏବେ ଆମକୁ ଆଉ ଏକ ଯୁଦ୍ଧର ଆବଶ୍ୟକତା ନାହିଁ ବୋଲି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆମେରିକା ଏକ ବଡ଼ ଶାନ୍ତି ଚୁକ୍ତିର ଅତି ନିକଟତରରେ ଅଛି ଏବଂ ନେତାନ୍ୟାହୁ ଏହି ଡିଲ୍ ତାଙ୍କୁ ମାନିବାକୁ ହିଁ ପଡ଼ିବ। ଏଥିସହିତ ସେ ଇରାନକୁ ମଧ୍ୟ ଆଲୋଚନାକୁ ଫେରିବାକୁ ଚେତାବନୀ ଦେଇଛନ୍ତି। ଏହି ଆକ୍ରମଣ ପରେ ବିଶ୍ୱ ବଜାର ଅଶୋଧିତ ତୈଳ ଦରରେ କିଛି ସମୟ ପାଇଁ ଅସ୍ଥିରତା ଦେଖାଦେଇଥିଲା। ହେଲେ ଟ୍ରମ୍ପଙ୍କର ମଧ୍ୟସ୍ଥତା ଓ ସ୍ଥିତି ସୁଧୁରିବା ଆଶା ନେଇ ବଜାର ପୁଣି ଥରେ ସ୍ୱାଭାବିକ ସ୍ଥିତିକୁ ଫେରିଛି। ବର୍ତ୍ତମାନ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ଗୋଟିଏ ପଟେ ଇସ୍ରାଏଲର କିଛି କଠୋରପନ୍ଥୀ ନେତା ତେହେରାନକୁ ଜଳାଇ ଦେବା ପାଇଁ ଦାବି କରୁଥିବା ବେଳେ ଅନ୍ୟପଟେ ଇରାନର ଆଇଆରଜିସି ମଧ୍ୟ ଯୁଦ୍ଧ ପାଇଁ ପ୍ରସ୍ତୁତ ଥିବା କହିଛି। ଏଭଳି ସ୍ଥିତିରେ ଟ୍ରମ୍ପ ନିଜର କୂଟନୈତିକ ବଳରେ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରାଇ ପାରୁଛନ୍ତି କି ନାହିଁ, ତାହା ଉପରେ ନଜର ରହିବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଲାଇନରେ ଯୋଡ଼ି ହେଉଛନ୍ତି ମୋ ସହଯୋଗୀ ରାଧେଶ୍ୟାମ ମିଶ୍ର। ରାଧେଶ୍ୟାମ, ଅସ୍ତ୍ରବିରତି ଚୁକ୍ତି ଧୂଳିସାତ ହୋଇଛି, ପୁଣି ଥରେ ମଧ୍ୟପ୍ରାଚ୍ୟରେ ଅନିଶ୍ଚିତତା ଦେଖିବାକୁ ମିଳୁଛି, ଯୁଦ୍ଧର କଳା ବାଦଲ ମଧ୍ୟ ଦେଖିବାକୁ ମିଳୁଛି। ଯଦିଓ ଟ୍ରମ୍ପ ଏଥିରେ ମଧ୍ୟସ୍ଥତା କରୁଛନ୍ତି, ତଥାପି କ'ଣ ଆକଳନ କରାଯାଇପାରେ ବର୍ତ୍ତମାନ ସ୍ଥିତିରେ, ରାଧେଶ୍ୟାମ?
ଶିବାନୀ, ଏ ତିନୋଟି ଦିଗ ଉପରେ ଆମେ ଆଲୋଚନା କରିବା ବର୍ତ୍ତମାନ। ଗୋଟେ ପଟେ ହେଉଛି ଯେ ଇରାନ ଉପରେ ଯୋଉ ଆକ୍ରମଣ ହଉଛି, ତାହା ଇଏ ସିଜ୍ ଫାୟାର ପରେ ଆକ୍ରମଣ, ଅର୍ଥାତ୍ ସିଜ୍ ଫାୟାର ଭାୟୋଲେସନ କରିଛି ଇସ୍ରାଏଲ। ଏବଂ ବର୍ତ୍ତମାନ ଇଏ ନୂଆ ଆକ୍ରମଣ ଦ୍ୱାରା ଗୋଟେ ପଟେ ଇରାନକୁ ପରବର୍ତ୍ତୀ ଭାବରେ, ପରୋକ୍ଷ ଭାବରେ ଗୋଟେ ବାର୍ତ୍ତା ଦିଆଯାଇଛି ଯେ କେତେବେଳେ ମଧ୍ୟ କିଛି ବି ହୋଇପାରେ, ସିଜ୍ ଫାୟାରର କୌଣସି ମୂଲ୍ୟ ନାହିଁ। ଇସ୍ରାଏଲ ପକ୍ଷରୁ ଇଏ ବାର୍ତ୍ତା। କିନ୍ତୁ ଅନ୍ୟପଟେ ଦେଖନ୍ତୁ, ଯୋଉଭଳି ଢଙ୍ଗରେ ଆକ୍ରମଣର ପ୍ରତି ଆକ୍ରମଣର ଜବାବ ଦେଇଛି ଇରାନ, ତା ଅର୍ଥ ଆଇଆରଜିସି କହୁଛି ଆମେ ସବୁବେଳେ ପ୍ରସ୍ତୁତ, ଯେଉଁ ମୁମେଣ୍ଟରେ ଯାହା ବି ହବ ସେଥିପାଇଁ ଆଇଆରଜିସି କଡା ଜବାବ ଦବ, ଦୃଢ ବିରୋଧ କରିବ ଏବଂ ଶତ୍ରୁକୁ କେବେ ବି ଛାଡିବୁ ନାହିଁ। ଏ ଭିତରେ ତୃତୀୟ ଦିଗ ହଉଛି ଯେ ଆମେରିକା ଯୋଉ ଚିନ୍ତା ପ୍ରକଟ କରିଛନ୍ତି, ଟ୍ରମ୍ପ କହୁଛନ୍ତି ଯେ ଆମେ ଯୁଦ୍ଧର ଗୋଟେ ଶାନ୍ତି ଆଡକୁ ନିକଟତର ଥିଲୁ, କିନ୍ତୁ ହଠାତ୍ ସବୁ କିଛି ଧୂଳିସାତ ହେଇଯାଉ ବୋଲି ଆମେ ଚାହୁଁନୁ। ଇଏ ସଫେଇ ଗୋଟେ ପଟେ ଆଉ ଗୋଟେ ଦିଗକୁ ଇସାରା କରୁଛି। କିନ୍ତୁ ତାପରେ ପରିଣାମ ହେଉଛି ଯେ ଅନ୍ତର୍ଜାତୀୟ ବଜାରରେ ଏହାର ତୈଳ ଦର ହେଉ, ସେୟାର ବଜାରରେ ଗୋଟେ କ୍ରାସ୍ ହଉ ବା କୌଣସି ବିପର୍ଯ୍ୟୟ ହଉ, ବର୍ତ୍ତମାନ ଦେଖନ୍ତୁ କ୍ରୁଡ ଅଏଲ କିଛି ସମୟ ମଧ୍ୟରେ 4% ମଧ୍ୟ ବର୍ତ୍ତମାନ ବୃଦ୍ଧି ଘଟିଥିବା ଦେଖିବାକୁ ମିଳୁଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ତାହା ବୋଧ ହୁଏ କମିପାରେ। କିନ୍ତୁ ଇଏ ଅସ୍ଥିରତା କାହିଁକି? କାରଣ ହେଉଛି ଯେ ଯୋଉଭଳି ଭାବରେ ବନ୍ଦର ସହର, ଯୋଉ କ୍ଷେପଣାସ୍ତ୍ର ଘାଟି ଅଛି, ତା ଉପରେ ସାମରିକ ବେସ୍ ଉପରେ ଆକ୍ରମଣ କରିବାର ମାନେ କଣ ଯେ ଇରାନକୁ ପରୋକ୍ଷ ଭାବରେ କ୍ଷତି ପହଞ୍ଚାଇବା। ସେଇଥିପାଇଁ ଯୋଉ ଦେଖନ୍ତୁ ଆପଣ ତେହେରାନ ରାଜଧାନୀରେ ଯୋଉ ଗୋଟେ ବର୍ତ୍ତମାନ ଇଏ ଡ୍ରୋନ ଷ୍ଟୋରେଜର ସୁବିଧା ଯୋଗାଉଛି ଏ ଘାଟି, ତେହେରାନରେ ଥିବା ରାଜଧାନୀର ଗୋଟେ ବଡ ଡ୍ରୋନ ଷ୍ଟୋରେଜ ଘାଟି, ସେଇଠି ଆକ୍ରମଣ ହେଲା। ତାପରେ ଆଉ ଗୋଟେ ଘାଟି ହେଉଛି ତାବ୍ରିଜ। ତାବ୍ରିଜ ଏବଂ ଇସ୍ଫାହାନରେ କାହିଁକି ଆକ୍ରମଣ କଲା ଇସ୍ରାଏଲ? ଅର୍ଥାତ ହେଉଛି ଯେ ସେଇଠି ଏୟାର ଲଞ୍ଚ ବାଲିଷ୍ଟିକ ମିସାଇଲ ଅଛି, ସେଇ ତା ଉପରେ ମଧ୍ୟ ମାଡ଼ କରିଛି। ଅନ୍ୟପଟେ ଯୋଉ ମାହାସାହରରେ ଆକ୍ରମଣ ହୋଇଛି, ଦକ୍ଷିଣ ପଶ୍ଚିମ ଇରାନର ଇଏ ଅଞ୍ଚଳ, ଏଇଥିପାଇଁ କଣ ନା ପେଟ୍ରୋକେମିକାଲ କାରଖାନା ଅଛି। ଅର୍ଥାତ ଏ ସବୁ ଅଞ୍ଚଳକୁ ଟାର୍ଗେଟ କରି ଇସ୍ରାଏଲ ମାଡ଼ କରିବା ପଛରେ କାରଣ କଣ ହେଇଥାଇପାରେ? ଯେ ଇସ୍ରାଏଲ ଚାହୁଁଛି ଯେ ପରୋକ୍ଷ ଭାବରେ ମୁଁ ଲଗାତାର କେତେବେଳେ ବି ହୁଏ ଶାନ୍ତି ବାର୍ତ୍ତା ଭିତରେ ବି ଗୋଟେ ଆକ୍ରମଣ କରିବେ ଏବଂ ପରୋକ୍ଷରେ ପହଞ୍ଚେଇବି କ୍ଷତି। ଇରାନ ଏକଥା ମାନିବ କି? ଆଇଆରଜିସି ବର୍ତ୍ତମାନ କହିଛି ଯେ ଏଭଳି ଯଦି ବି ଆକ୍ରମଣ ହୁଏ, ତାହେଲେ ତା ପାଇଁ ମଧ୍ୟ ଆଇଆରଜିସି ପ୍ରସ୍ତୁତ ରହିବ। କୌଣସି ଟ୍ରମ୍ପଙ୍କର କଥା ନୁହେଁ, କୌଣସି ଶାନ୍ତି ବାର୍ତ୍ତା ଆଡକୁ ଆମେ ଅଗ୍ରସର ହେବୁନୁ, ତାହା ଗୋଟେ ପଟେ ପଛକୁ ରଖନ୍ତୁ। ଯେତେବେଳେ ବି ଆମେ ଆକ୍ରମଣ ହବ, ସେ ଆକ୍ରମଣର ଆମେ ଜବାବ ଦେବୁ। ଶାନ୍ତି ବାର୍ତ୍ତାକୁ ନେଇ ଟ୍ରମ୍ପ ଯୋଉ ବର୍ତ୍ତମାନ ଡିଣ୍ଡିମ ପିଟୁଥିଲେ, ଏ ଭିତରେ ଗୋଟେ ପଟେ ଦେଖାଯାଉଛି ଯେ ଯଦି ଇସ୍ରାଏଲ ଆମେରିକାର କଥା ମାନୁନି, ଟ୍ରମ୍ପଙ୍କର ମଧ୍ୟ କଥା ଶୁଣୁନାହାନ୍ତି ନେତାନ୍ୟାହୁ, ତାହେଲେ ବର୍ତ୍ତମାନ ଟ୍ରମ୍ପ କେବଳ ସଫେଇ ଦଉଛନ୍ତି କିଛି ସମୟ ପାଇଁ, କେବଳ ଇରାନକୁ ପରୋକ୍ଷରେ ସାନ୍ତ୍ୱନା ଦଉଛନ୍ତି ଯେ ଯୁଦ୍ଧର ଏବଂ ଶାନ୍ତି ଆଡକୁ ଆମେ ଅଗ୍ରସର ହଉ।
କିନ୍ତୁ ବାସ୍ତବରେ ତାହା ନୁହେଁ। ବର୍ତ୍ତମାନ ଚିତ୍ର ଆସୁଛି ଯେ କିଛି ବି ହୋଇପାରେ ଆଗକୁ। ସିଜ୍ ଫାୟାର ଗୋଟେ ପଟେ ଉଲ୍ଲଂଘନ ହେଲା, କିଛି ସମୟ ପରେ ବୋଧ ହୁଏ ଇରାନ କୌଣସି ପଦକ୍ଷେପ ନେବ ନା ଇସ୍ରାଏଲ ନେବ, ତା ଉପରେ ଗୋଟେ ପଟେ ନଜର ରହିଛି। ଯଦି ଇସ୍ରାଏଲ ବଡ ପଦକ୍ଷେପ ନିଏ, ତାହେଲେ ଆଇଆରଜିସି କହୁଛି ସିଧାସଳଖ ୟା ଗୋଟେ ଭୟଙ୍କର ଆକ୍ରମଣ ହେବ। କିନ୍ତୁ ୟାର ଆକ୍ରମଣର ପ୍ରଭାବ ବିଶ୍ୱ ବଜାରରେ ପଡିବ, ଏ ଆକ୍ରମଣ ପ୍ରଭାବ ଆମେରିକା ଉପରେ ପଡିବ। ତ ଟ୍ରମ୍ପ କେବଳ ଯୁଦ୍ଧ ବାର୍ତ୍ତା ଦେଇ, ଶାନ୍ତି ବାର୍ତ୍ତା ଦେଇ ବସିଲେ ହେବ ନାହିଁ, କିଛି କରି ଦେଖେଇବାକୁ ପଡିବ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଶିବାନୀ।
ବିଲକୁଲ ରାଧେଶ୍ୟାମ, ଯେମିତି ଆପଣ ସୂଚନା ଦେଉଛନ୍ତି, ଟ୍ରମ୍ପ ଶାନ୍ତିର ବାର୍ତ୍ତା ଦେଉଛନ୍ତି, କିନ୍ତୁ ବାସ୍ତବ ସ୍ଥିତି କୋଉଠି ନା କୋଉଠି ପୁରା ଓଲଟା ରହିଛି। ଧନ୍ୟବାଦ ଆପଣଙ୍କର ସୂଚନା ଆଲୋଚନା ପାଇଁ।